ଅଷ୍ଟମ ଶ୍ରେଣୀ ବିଜ୍ଞାନରେ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କର ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ କୋଇଲାର ଅନ୍ତର୍ଧୂମ ପାତନ ସମ୍ବନ୍ଧରେ ଆଲୋଚନା କରିବା। ଏକ ଆବଦ୍ଧ ପାତ୍ରରେ କୌଣସି ରାସାୟନିକ ପଦାର୍ଥକୁ ଉତ୍ତପ୍ତ କରି ଉତ୍ପାଦ ଗୁଡ଼ିକୁ ଅଲଗା ଅଲଗା ସଂଗ୍ରହ କରିବା ପଦ୍ଧତିକୁ ଅନ୍ତର୍ଧୂମ ପାତନ ବୋଲି କୁହାଯାଏ। ଏହି ପାତନ ପ୍ରକ୍ରିୟା ଅକ୍ସିଜେନର ଅନୁପସ୍ଥିତିରେ ସଂଘଟିତ ହୁଏ। ବିଜ୍ଞାନାଗାରରେ କୋଇଲା ଚୂର୍ଣ୍ଣ ନେଇ ଏହି ପରୀକ୍ଷା କରିହେବ। କାରଖାନାରେ ଏହି ପଦ୍ଧତି ଅବଲମ୍ବନ କରି କୋଇଲାରୁ କେତେକ ଉପଯୋଗୀ ଉତ୍ପାଦ ସଂଗ୍ରହ କରାଯାଏ। ସେଗୁଡ଼ିକ ହେଉଛି କୋକ୍, କୋଲ୍ ଗ୍ୟାସ୍, ଆଲକାତ୍ରା ଏବଂ ଆମୋନିଆ ଗ୍ୟାସ୍। କୋକ୍ ହେଉଛି ବିଶୁଦ୍ଧ କାର୍ବନ। ଏହା ଟାଣ, ଛିଦ୍ରାଳ ଓ କଡ଼ା। ଏହାକୁ ଜାଳିଲେ ପ୍ରଚୁର ତାପଶକ୍ତି ଉତ୍ପନ୍ନ ହୁଏ ଏବଂ ଧୂଆଁ ବାହାରେ ନାହିଁ। ଏହି ପଦ୍ଧତି ପ୍ରକୃତି ଯୋଗୁଁ ଲୌହ ଓରରୁ ଲୁହା ନିଷ୍କାସନ ପାଇଁ ଏହାକୁ ଇନ୍ଧନ ଓ ବିଜାରକ ରୂପେ ବ୍ୟବହାର କରାଯାଏ। ଏହାଛଡ଼ା ବିଶୁଦ୍ଧ ଲୁହା ସହ ଭିନ୍ନ ଭିନ୍ନ ଅନୁପାତରେ ଏହାକୁ ମିଶାଇ ବିଭିନ୍ନ ପ୍ରକାର ଇସ୍ପାତ ପ୍ରସ୍ତୁତ କରାଯାଏ। ତମ୍ବା, ଦସ୍ତା, ସୀସା, ଟିଣ ଆଦିର ଓର୍ ବା ଧାତୁପିଣ୍ଡରୁ ଧାତୁ ନିଷ୍କାସନରେ କୋକ୍ ବ୍ୟବହୃତ ହୁଏ। ଆନ୍ଥ୍ରାସାଇଟ୍ କୋଇଲାରୁ ଖୁବ୍ କମ୍ ଖର୍ଚ୍ଚରେ ଉନ୍ନତମାନର କୋକ୍ ପ୍ରସ୍ତୁତ କରାଯାଏ। Coal gas. କୋଲ୍ ଗ୍ୟାସ୍ ମୁଖ୍ୟତଃ ହାଇଡ୍ରୋଜେନ୍, ମିଥେନ୍ ଓ କାର୍ବନ ମନୋକ୍ସାଇଡ୍ ନାମକ ତିନୋଟି ଗ୍ୟାସ୍ର ମିଶ୍ରଣ। ଏହି ଗ୍ୟାସ୍କୁ ବଡ଼ ବଡ଼ ଇସ୍ପାତ ନିର୍ମିତ ଆବଦ୍ଧ ଟାଙ୍କିରେ ରଖି ଭୂତଳ ନଳ ଦ୍ୱାରା କଳକାରଖାନା ତଥା ଘରମାନଙ୍କୁ ଯୋଗାଇ ଦିଆଯାଏ। ସେଠାରେ ଏହା ଇନ୍ଧନ ରୂପେ ବ୍ୟବହୃତ ହୁଏ। ଆମେ ଜାଣିବା ଯେ 1810 ମସିହାରେ ପ୍ରଥମ ଥର ପାଇଁ ଲଣ୍ଡନ ମହାନଗରରେ ରାସ୍ତାକଡ଼ର ଆଲୋକବତୀ ଗୁଡ଼ିକ ଜାଳିବା ପାଇଁ କୋଲ୍ ଗ୍ୟାସ୍ ବ୍ୟବହୃତ ହେଲା। ଏହାପରେ 1820 ମସିହାରେ ନ୍ୟୁୟର୍କ ମହାନଗରୀରେ ରାସ୍ତାକଡ଼ର ଆଲୋକବତୀ ଗୁଡ଼ିକ ଜାଳିବା ପାଇଁ କୋଲ୍ ଗ୍ୟାସ୍ ବ୍ୟବହୃତ ହେଲା। 1950 ମସିହାରେ ବମ୍ବେ ମହାନଗରୀର ରାସ୍ତାକଡ଼ର ଆଲୋକବତୀ ଜାଳିବା ପାଇଁ ଏବଂ ଘରଗୁଡ଼ିକୁ ରୋଷେଇ ପାଇଁ କୋଲ୍ ଗ୍ୟାସ୍ ଭୂତଳ ନଳ ଦ୍ୱାରା ଯୋଗାଇ ଦିଆଯାଇଥିଲା। ଅତୀତରେ କୋଲ୍ ଗ୍ୟାସ୍ ଆଲୋକର ଉତ୍ସ ଥିଲା, କିନ୍ତୁ ବର୍ତ୍ତମାନ ଏହା କେବଳ ତାପଶକ୍ତିର ଉତ୍ସ ରୂପେ ବ୍ୟବହୃତ ହେଉଛି। ତାପରେ ଆମେ ଜାଣିବା କୋଲ୍ଟାର। କୋଲ୍ଟାର ବା ଆଲକାତ୍ରା ଦେଖିବାକୁ କଳା, ଚିକିଟା, ଅର୍ଦ୍ଧତରଳ ଓ ତୀବ୍ର ଗନ୍ଧଯୁକ୍ତ ପଦାର୍ଥ। ଏହା ପ୍ରାୟ 200ଟି କାର୍ବନ ଯୌଗିକର ଏକ ମିଶ୍ରଣ। କାରଖାନାରେ ଆଂଶିକ ପାତନ, ଯାହାକୁ ଫ୍ରାକ୍ସନାଲ ଡିଷ୍ଟିଲେସନ୍ ବୋଲି କୁହାଯାଏ, ପଦ୍ଧତିରେ ସେହି ଯୌଗିକ ଗୁଡ଼ିକୁ ପୃଥକ ପୃଥକ ଭାବେ ସଂଗ୍ରହ କରାଯାଏ ଏବଂ ପିଚୁ ଅବଶେଷ ରୂପେ ମୂଳ ପାତ୍ରରେ ରହିଯାଏ। ଆଂଶିକ ପାତନରୁ ମିଳୁଥିବା ଯୌଗିକ ଗୁଡ଼ିକରୁ ବିଭିନ୍ନ ପ୍ରକାର ରଙ୍ଗ, ପ୍ଲାଷ୍ଟିକ୍, କୃତ୍ରିମ ତନ୍ତୁ, ବିସ୍ଫୋରକ ଔଷଧ, କୀଟନାଶକ ଔଷଧ, ଫଟୋ ଫିଲ୍ମ, ସୁଗନ୍ଧି ଦ୍ରବ୍ୟ ଆଦି ଅନେକ ଦୈନନ୍ଦିନ ବ୍ୟବହୃତ ଜିନିଷ ପ୍ରସ୍ତୁତ କରାଯାଏ। ପିଚୁ ପକ୍କା ରାସ୍ତା ତିଆରିରେ ଏବଂ କଂକ୍ରିଟ ଛାତରୁ ପାଣି ଗଡ଼ୁଥିଲେ ତାହା ଅବରୋଧ କରିବା ପାଇଁ ବ୍ୟବହାର କରାଯାଏ। ବର୍ତ୍ତମାନ ପିଚୁ ବଦଳରେ ବିଟୁମେନ୍ ନାମକ ପେଟ୍ରୋଲିୟମରୁ ସଂଗ୍ରହିତ ଏକ ଉତ୍ପାଦ ବ୍ୟବହାର କରାଯାଉଛି। ଶିଳ୍ପ କ୍ଷେତ୍ରରେ କୋଇଲାର ଭୂମିକାକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ତେଣୁ ଏହାକୁ କଳା ହୀରା ବୋଲି କୁହାଯାଏ। ଆଜିର କାଳାଂଶରେ ଏତିକି। ପୁଣି ଦେଖାହେବ ଆର କ୍ଲାସ୍ରେ। ଧନ୍ୟବାଦ।